ସସ୍ପେଣ୍ଡ ହେଲେ ସିଡିପିଓ। ଲାଞ୍ଚ ମାଗିବା ଅଭିଯୋଗରେ ଆଜି ବୈପାରିଗୁଡ଼ାର ସିଡିପିଓ ସୁରମା ମହାପାତ୍ରଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀ ଓ ସୁପରଭାଇଜରଙ୍କୁ ଲାଞ୍ଚ ମାଗିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ସିଡିପିଓ। ରାଜ୍ୟ ସରକାର ଆଜି ତାଙ୍କୁ ନିଲମ୍ବନ କରିଛନ୍ତି। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ନେଇ ଅଭିଯୋଗ ଆସୁଛି, ସେମାନଙ୍କୁ ତୁରନ୍ତ ନିଲମ୍ବନ କରାଯାଉଛି। ପୂର୍ବରୁ ବିଭିନ୍ନ ବିଭାଗର 36 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ସିଡିପିଓଙ୍କୁ କେଉଁ ପରିସ୍ଥିତିରେ ନିଲମ୍ବନ କରାଯାଇଛି? ଅଙ୍ଗନବାଡ଼ି କର୍ମୀ କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଥିଲେ ତାଙ୍କ ବିରୋଧରେ?
ସଂଗ୍ରାମ, ଦେଖନ୍ତୁ, ଏଇ ଅଭିଯୋଗଟି କନକ ନ୍ୟୁଜର ପ୍ରଥମେ ପ୍ରସାରଣ ହେଇଥିଲା ଜୁନ 12 ତାରିଖରେ। ତାହାକୁ ନେଇକରି ମଧ୍ୟ ତନାଘନା ଲାଗିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ରାଜ୍ୟ ସରକାର ଜିରୋ ଟଲରାନ୍ସର ନୀତି ଆପଣେଇଛନ୍ତି, ଯେକୌଣସି ଲାଞ୍ଚ ନେବା ଘଟଣାକୁ ବରଦାସ୍ତ କରାଯିବ ନାହିଁ। ସିଡିପିଓ ଯିଏ ଥିଲେ ସୁରମା ମହାପାତ୍ର, ବୈପାରିଗୁଡ଼ା ବ୍ଲକ ଦାୟିତ୍ୱରେ ଥିଲେ। ତାଙ୍କର ଅଧୀନସ୍ଥ କର୍ମଚାରୀ, ସୁପରଭାଇଜର ଏବଂ ଅଙ୍ଗନବାଡି କର୍ମୀଙ୍କୁ ଯାହା ବି ସରକାରଙ୍କ ଦ୍ୱାରା ପିଲାମାନଙ୍କୁ ଖାଦ୍ୟ ପ୍ରସାରଣ ହଉ ଦିଆଯାଉ ବା ଅନ୍ୟ ଖେଳ ସାମଗ୍ରୀ କିଣିବା ଯୋଉ ପଇସା ଦିଆଯାଉଥିଲା, ସେଥିରୁ ସେ ଲାଞ୍ଚ ମାଗୁଥିଲେ, ଯାହାକି ଘଟଣାଟି ଚର୍ଚ୍ଚାକୁ ଆସିଥିଲା। ଏବଂ ତାକୁ ଲାଞ୍ଚ ନ ଦଉଥିବା ବ୍ୟକ୍ତି ମହିଳାମାନଙ୍କୁ ମଧ୍ୟ ପ୍ରତାରଣା କରୁଥିବା ଅଭିଯୋଗ ମଧ୍ୟ ମହିଳାମାନେ ସ୍ଥାନୀୟ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଥିଲେ, ସବ୍ କଲେକ୍ଟର ପାଖରେ ଅଭିଯୋଗ କରିଥିଲେ ଏବଂ ଆମ କନକ ନ୍ୟୁଜ ମାଧ୍ୟମରେ ଜଣାଇଥିଲେ, ଯାହାକି ମେଡିକାଲରେ ମଧ୍ୟ ଯାଇକି ସେ ଲାଷ୍ଟ ପଢିଥିଲେ। ଶେଷରେ ଏତେ ଦେହ ଖରାପ ହେଇଯାଇଥିଲା। ଏହି ଅଭିଯୋଗଟି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଥିଲା। ଯେହେତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସିଡିପିଓ ମାନଙ୍କୁ ବଦଳି ବା ଟ୍ରାନ୍ସଫର କିମ୍ବା ଶେଷରେ ରାଜ୍ୟ ସରକାର ଏହାକୁ ବଡ ନିଷ୍ପତ୍ତି ନେଇଛନ୍ତି, ଯୋଉ ନିଷ୍ପତ୍ତିକୁ ନେଇକରି ବର୍ତ୍ତମାନ ଏବେ ଅଙ୍ଗନବାଡି କର୍ମୀ ସଂଘ ଏବଂ ସୁପରଭାଇଜର ସଂଘ ମଧ୍ୟ ସ୍ୱାଗତ କରିଛନ୍ତି। କାରଣ ବାରମ୍ବାର ଫୋନ ମାଧ୍ୟମରେ ହଉ ବା ଯାହା ବି ପଇସା ଆସୁଛି ତା ମାଧ୍ୟମରେ ହଉ, ଲାଞ୍ଚ ମାନେ ପରସେଣ୍ଟେଜର ଯୋଉ ବ୍ୟବସ୍ଥା କରିଥିଲେ ସୁରମା ମହାପାତ୍ର, ତାକୁ ନେଇକରି ଏହାକୁ ରାଜ୍ୟ ସରକାର ଏକ ନିଲମ୍ବନ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ସମୟରେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ।